Hello friends, welcome back to my YouTube channel. ବହୁତ ଦିନ ପରେ ଆଜି ଗୋଟେ ଭ୍ଲଗ୍ ବନାଉଛି। ଆମେ ଆଜି ଗାଁରେ ଅଛୁ ଆଉ ଗାଁରେ ସକାଳୁ ସକାଳୁ ଉଠିକି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଭ୍ଲଗ୍ଟେ ନେଇକି ଆସିଛି। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଏଇ କୁନି ବାଛୁରୀ ପାଖକୁ। ତାଠୁ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ବୋଉ ବନେଇଛି ଦହିବରା। ଦହିବରା ଆମେ ଖାଇକି ଆମର ଆଜି କାର୍ଯ୍ୟକ୍ରମ କ'ଣ କ'ଣ ରହିଛି ମୁଁ ଆପଣମାନଙ୍କୁ ଦେଖାଉଛି। ବଢ଼ିଆ ଲାଗିବ ପୁରା ଭିଡ଼ିଓଟା ଆପଣମାନଙ୍କୁ, ଆଉ କିଛି ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ ଆମର ମହାଶୟ କ'ଣ କରୁଛନ୍ତି, ସସ୍ପେନ୍ସ। ଦେଖନ୍ତୁ, ପୁରା ଭିଡ଼ିଓ ଦେଖିଲେ ଜାଣିବେ କି କ'ଣ ହେଉଛି। ପୁରା ବାଉଁଶ ଫାଉଁଶ କାଟିକି ଆମେ ଆଜି କରୁଛୁ ଗୋଟେ ଫିଷ୍ଟ, ଯେଉଁଟାକି ଘରେ କରିବୁ ଆମେ ବାମ୍ବୋ ଚିକେନ୍। ସେଥିପାଇଁ ବାଉଁଶ କାଟିକି ବହୁତ କଷ୍ଟରେ ଭାଇ ଏଇ ବାଉଁଶ କଟା ହେଇଛି।
ଏଟା ସଫା ହବ। ଭଲ ବାଉଁଶଟା ନା, ମୋଟା ବାଉଁଶ।
ନା, ଗୋଟେ ରେଟ୍ରେ କେତେ ଚିକେନ୍ ଧରିବ କହିଲ?
ଦେ, ଅଧ କିଲୋ ଖଣ୍ଡେ, ଦିଟା କରିଦବା।
ନାଇଁ ନାଇଁ, ଗୋଟେ କରିବା।
ନା ନା।
ନାଇଁ ନାଇଁ, କରିଦିଅ।
କୋଉଠି ଅଛି କି ଏଇଠି ଗଛ?
ଏଇଠି।
ଏଗୁଡ଼ା କି କହିଲ କାଇଁ?
ଚାଲନ୍ତୁ, ଏବେ ଦେଖାଉଛି ମୁଁ ଆପଣମାନଙ୍କୁ ଗୋଟେ ଆମର ମିନି କିଚେନ୍ ଗାର୍ଡ଼େନ୍ ଅଛି, ଯେଉଁଠିକି ମାନେ ବଢ଼ିଆ ବଢ଼ିଆ ବାଇଗଣ ହେଇଛି, ପୁରା ଫ୍ରେଶ୍ ଫ୍ରେଶ୍ ବଢ଼ିଆ ବାଇଗଣ ଫଳୁଛି ଆମର ଏଠି, କଳା ବି ଧଳା ବି।
ବାଇଗଣ ହେଇଛି ଏଠି, କଳା ବାଇଗଣ, ସେପଟେ ଧଳା ବାଇଗଣ, ଆଉ ଏଠି ରସୁଣ।
ଏଇ ପତ୍ର ଗୁଡ଼ା ରସୁଣ ନା? ଏଇ ଫାଳିକିଆ ପତ୍ର ନା?
ହଁ।
ମୁଁ ତ ଭାବୁଥିଲି, ମୁଁ ଏଇଟା ଅଦା ନା କ'ଣ? ଅଦା ତ ବାଉଁଶ ଗଛ ଭଳିଆ।
ଆଉ ଦେଖାଉଛି ଏଇଟା ଶାଗ, ଆଉ ଏପଟେ ଦେଖ। ରସୁଣ, ପିଆଜ, ଆଉ ଏଇଟା ପିଆଜ, ଏଇଟା ଆମ ପିଆଜ ବାଡି, ମିନି କିଚେନ ଗାର୍ଡେନଟା ଆମର। ଆଉ ଏପଟେ ଧନିଆ ପତ୍ର ବି ଅଛି, ଏଟା ଆଳୁ ଗଛ ଦିଟା।
ଧନିଆ ପତ୍ର କାଇଁ?
ଏଇଠି।
ମୁଁ ସକାଳେ ଖୋଜିଲି, ପାଇଲିନି।
ପାଳଙ୍ଗ, ଧନିଆ।
ଓହୋ, ଏଇଠି ଅଛି ଧନିଆ ନା? ହୁଁ।
ଏଇଟା ପାଳଙ୍ଗ ଶାଗ, ପାଳଙ୍ଗ ନା ମୂଳା ଭାଇ? ପାଳଙ୍ଗ।
ପାଳଙ୍ଗ। ନା, ଅଳ୍ପ ଟିକେ ହେଇଛି ଗଛ ଆଉ। ଏଇଟା ହେଲା ଧନିଆ ଗଛ ନା, ଭଲ ହେଇଛି।
ଏଇଟା ଦେଖ କୋବି।
କୋବି କାଇଁ?
ଏଇଟା।
ଏଇଟା ଉଲୁକୋବିଟା।
କୋବିଟା।
ହଁ।
ଏଇଟା ଆମର
ଏ କୋବି ପୁରଷ୍ଟି ହେଇନି, ପୋକ ଖାଇ ଦେଇଛି।
ଏଠି ବି କୋବି, ବାଇଗଣ, କୋବି, ବାଇଗଣ।
ଏ ଦେଖିଲ, ଉଲୁକୋବି ଏଇଠି ହେଇଛି, ଏଇଠି କୋବି ହେଇଛି। ଏଗୁଡ଼ା ଫୁଲକୋବି, ଏଇଟା ଉଲୁକୋବି କଷି ହେଇଛି।
ଏବେ ଦୁଇଟା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ନେବା, ରୋଷେଇରେ ଦରକାର ହେବ। ଧନିଆ ପତ୍ରଟା ନିହାତି ଦରକାର ନନଭେଜରେ। ତ ବାଡ଼ିରୁ ଫ୍ରେଶ୍ ଫ୍ରେଶ୍ ନେଲେ ତା'ର ସ୍ମେଲ୍ ପୁରା ଅଲଗା।
ଏଠି ଅଛି ଚିକେନ, ଏପଟେ ଅଛି ମଟନ। ମଟନ ଖୋଲ ଟିକେ।
ଠିକ ଅଛି, କଟା ହେଇଛି, ଛୋଟ କଟା।
ନାଇଁ ମ, ଆଉ ଟିକେ ଛୋଟ କରିଦବା।
ନାଇଁ ନାଇଁ। ଛୋଟ କଟା ହେଇଛି, ଗୋଟେ ଗୋଟେ କୋଟା ଟିକେ ବଡ଼ ଥିଲା, ଛୋଟ କଟା ହେଇଛି।
ଯେ ସିଝିବ, ଏଇଟା କଷି ଦେଇକିରି ସେଠି ପୁରେଇ ଦେଲେ।
ନାଇଁ ନାଇଁ, ସେ ହେଇଯିବ ତା ଭିତରେ।
ଏଇଟା ହେଲା ମଟନ, ଦେଶୀ ମଟନ ଆମର।
ଯେଟା ଢାଳି ଦିଅ, ସେଟା ହିନ୍ଦୀରେ ଯାଉଛି।
ବେଶୀ ବଡ଼ ଅଛି, ଟିକେ କାଟିଦେବା।
ନାଇଁ, ସେଟା କହୁଥିଲେ, ଏଇ ତୁ କାଟିଦେ।
ଚିକେନ।
ମୁଁ କାଟି ପାରିବି।
ସାଧା କି ଖାଇବ?
ତମେ ତମର ଆଜି ଖାଉନ, ରବିବାର ପୁରା।
ହଉ।
ରାନୀ କାଟୁଛି ମଟନ।
ଏଇ ଜାଗାରେ ସବୁବେଳେ କାଟୁଛି।
ସେଇଟା ବଢିଆ ଅଛି, କାଟିଦେବାର ହେଇଛି।
ହଁ।
ଯୋଉଟା
ଲୁଣଟା।
ଏଇଠି ହବ ବାମ୍ବୋ ଚିକେନ। ତ ବାମ୍ବୋ ରେଡି, ଚିକେନ ବି ରେଡି। ଏଠି କ'ଣ ଲାଗିଛି, ପୋଛି ଦିଅ।
କିଛି ଲାଗିନି।
ଏଇଠି ଟିକେ ପାଣି ଦେ, ଏଇଟା ଦେ।
ହେଇଗଲା, ଇଏ ଥିବ, ଆମେ ଯାଇ ମସଲା କଷିଦେବା।
ଏବେ ଆମର ମଟନ୍ ପାଇଁ ରେଡ଼ି ହେଉଛି। ମଟନ୍ ପଡ଼ିଗଲା, ଦହି ପଡ଼ିଗଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସୋରିଷ ତେଲ ପକେଇକି ଟିକେ ସମୟ ରଖିଦେବା। ତାପରେ ଯିବା ମଟନ୍ କଷିବା ପାଇଁ।
ଲୁଣଟା ପଡ଼ିନି।
ପକା ପକା ପକା।
ତେଲ ପଡ଼ିଲା।
ଦହିବରା ବାଲାଟା ପଳେଇଲା।
କାଇଁ ଆସିଛି କି? ଆଣିଛ?
ମୁଁ କହିଲି ଖାଇବ କହି ଆଉ କିଛି ଖାଇନଥିବ ଯଦି।
ନାଇଁ, କିଛି ଖାଇନଥିବ, ଆସିବ।
ଆକୁ ମା 10 ଟଙ୍କା ଦେବନି ନଥିଲା ବି ଆଉ।
ପିଆଜଟା
ଖଡ଼ିକା।
ଏଇଟା। ଦିଅ, ପଡ଼ିଯିବ, ପକା ଜଲ୍ଦି।
ପଡ଼ିବନି, ରୁହ, ତମେ ବ୍ୟସ୍ତ ହନି, ମୁଁ ପକେଇବି। ତମେ
ନାଇଁ ନାଇଁ, ତାତିଗଲାଣି।
କିଛି ହେଇନି, କିଛି ହେଇନି, ଅସୁବିଧା କିଛି ହେଇନି।
ଆଉ ଯୋଉ ତାତିଥିଲା ଆହୁରି ଚେଞ୍ଜ।
ଇଏ ଖାଲି କାଉଳିଆ ଆମ ଯିବା। ତେଲ ଏତିକି ଟିକେ ପଡ଼ିଛି ଯେ ସାଙ୍ଗେ ସାଙ୍ଗେ ତାତିଯିବ।
ଦେଖ ବେ, ଗୋଟେ ପେଟିକୁ ଏଠି ଖାଉଛି, ଦେଖି କେମିତି ଲାଗୁଛି। ରାନ୍ଧିଲ। ହାପି ନ୍ୟୁ ଇୟର କହ, ହାପି ନ୍ୟୁ ଇୟର। ନନା କରୁଛନ୍ତି ଚିକେନ ମଟନ କଷା। ନନା ଅନା ଏପଟେ।
ନାନୀ ଖାଇବେ ମଟନ।
ତମକୁ କିଏ କହୁଥିଲା କରିବା ପାଇଁ? ଲୁଣଟା କୋଉଠି ଆଣିଦବ? ଲୁଣଟା, ହଳଦୀ ପାଉଡ଼ରଟା, ଲୁଣ, ଲଙ୍କା ପାଉଡ଼ରଟା। କଞ୍ଚା ଲଙ୍କା ପକେଇବା ଦେଖି।
କଞ୍ଚା ଲଙ୍କା ଖାଲି ଚିଞ୍ଚ।
ହେଁ?
ଲଙ୍କା କାଇଁ ସାଙ୍ଗେ ସାଙ୍ଗେ ହେଇଯିବ।
ହଁ, ଆଉ ଦିଟା ଦିଅ। ଆଳୁ ଗୁଡ଼ାକ ସମସ୍ତେ ବେଶୀ ଭଲ ପାଆନ୍ତି ନା ମଟନ ଆଉ ଚିକେନରେ, ନାଇଁ କି?
ମଟନ ବେଶୀ ଆଳୁ ଲାଗେ।
ସିଝିଯିବ, ନହେଲେ ପୁରା ମିଶିଯିବ। ଗୋଲ ଗୋଲ କହୁଛୁ, ଏଇଟା ଗୋଲ ଗୋଲ। ତ କହ ଦୁଇ ଫାଳ।
ବୁଝିପାରୁନୁ କଥା। ମୁଁ ଯଦି କହିପାରିଲିନି, ତମେ ବୁଝି ବି ପାରିବନି।
ଝିମିରି ଝିମିରି ହେବେ। ତେଲ
ଢାଳିଲେ ସିଝିବେ।
ତାତି ଅଛି।
ହଁ, ଆହୁରି ତାତି।
ନିଆଁ ଗୋଡ଼ ହାତ।
ତାତି ଯିବନି ପାଖରୁ। ଖଡ଼ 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 ଖଡ଼। ଆଳୁଟା କେତେବେଳେ ଦବ?
ଖାଇବ ତ ଆଳୁ ସବୁ?
ମୁଁ ସମସ୍ତେ ଖାଇବେନି।
ସମସ୍ତେ ଆଳୁଟା।
ପକେଇ ଦିଅ।
ଗାଧେଇବି ଟିକେ ଆଜି ନୂଆ ବର୍ଷଟା।
ଆଲୋ ଶାଗ।
ସେ ବସିକି ଭାଷଣ ମାରୁଛି।
ତମର ଶାଗରା କୁଆଡେ ଦେଲ?
ବଢିଆ ନିଆଁରେ ବଢିଆ କରିଦିଅ।
ପିଆଜ ପତ୍ର, ରସୁଣ ପତ୍ର, ହେରା ଆମ ଶାଗରା ଅଛି, ହେରା ଭାଜିଦେଲେ ଖାଇବା ଆମେ, ଆଉ କିଛି କରିବାନି।
ଏଇଠି ଦେଖନ୍ତୁ ଗୋଟେ ଜିନିଷ, ଯେଉଁଟାକି ତାଳର ଭିତରେ ଯେଉଁ ଟାକୁଆ ଥାଏ, ସେଇଟା ଶୁଖିଗଲା ପରେ ତାକୁ ଏମିତି ହାଣିକି ତା ଭିତରୁ ଏଇଟା ବାହାର କରିକି ଖାଆନ୍ତି, ବଢ଼ିଆ ଲାଗେ।
ଆଜି ଦେଖ, ଦେଖ।
ଆଉ ଏଥିରେ ପିଠା ବି ହୁଏ, ତାଳ ଟାକୁଆ ପିଠା କୁହାଯାଏ, ବଢ଼ିଆ ଲାଗେ। ଆଉ ବହୁତ ଦିନ ପରେ ଆଜି ମୁଁ ଖାଇଲି।
ଭାଇ, ଆଜି ନୂଆ ବର୍ଷ, ଟିକେ ଖାଇଦିଅ ଆଇଁଷ ମଟନ ଟିକେ।
23 ମସିହା ହେଲାଣି, ଚଳିବ।
କେତେ ଗୁଡେ ଅଛି ଲୋ ଝିଅ, କିଏ ଖାଉଛି?
ନିଅ ନିଅ ଟାଙ୍କୁ।
ଜମା ଖାଉନାହାନ୍ତି, ଜମା ନ ଖାଉଛନ୍ତି ଯେ ଠିକ ଅଛି। କାଲି କହୁଥିଲେ ଆମ ଓଡିଆ କଥା, ଆଜି ପଠା
ଏଇ ତ ଅଟାରେ ହେଇଯିବନି?
ଆରି ଆଣିବାକୁ ଯାଇଥିଲି ପୁରୀ, ଆମେ ସେଇଠି ବସିଥିଲୁ।
ସିଏ ସେଇଠି ବସିଛନ୍ତି, ଆରି ଆଣେ, ସେଠି ଥରେ କହୁଛନ୍ତି ପତ୍ର ଆଣେ। ଦେନେ ଏତକ ଅଟା ବେଶୀ ହେଇଯିବ କି?
ନାଇଁ, ଠିକ ହବ, ପଳେଇ ଦେ।
ନହେଲେ ବଳିଲେ ରୁଟି କରିଦବା।
କଣ ଯାଉଛି ତା ଜାମାଟା।
ହଁ, ଏଠି ବଡ ବାଉଁଶ ଅଛି।
ହଁ।
ଦେଖିବା କଣ ହଉଛି। ଏଇଟା ଘାଣ୍ଟି ଦେଇଥିଲ ତଳେ ପଡି।
ହଁ।
ସବୁଟା ଦେଖିବ ଦେଖିବ।
ଲାଗୁଛି ଧରିଲା ଭଳିଆ।
ଏତିକି।
ସେଇଟା ଦେଖି।
ପଡ଼ିଯିବ, ପଡ଼ିଯିବ, ଦେଖିକି। କୋଉଠି ସେ ନିଆଁଟା ଟିକେ ଚାଲିଦିଅ।
କୋଉ ନିଆଁ ଜଳୁଛି ବା? ରାସ୍ତାରେ କଣ ହେଲା ସେଦିନ? କଣ ହେଲା, ଛାନିଆ ହେଇଗଲା?
କଣ?
ଗୋଲ୍ଡେନ ବିଚ୍।
ଏ ଯୋଉ ଗୋଟେ କଣ ପାଟିତୁଣ୍ଡ କୋଉଠି ହେଲାନି, କଣ ଗୋଟେ?
ପୁରୀ।
ପୁରୀରେ ଗୋଲ୍ଡେନ ବିଚ୍।
ହୁଁ, ଆମେ ଯାଉନି।
ନାଇଁ, ଗୋଟେ କଣ ହେଲା ଯେ କିଏ ଗୋଟେ କଣ
ଏଇଟା।
ରେଡି, ବାମ୍ବୋ ଚିକେନ ରେଡି, ନିଆଁ ବି ରେଡି। ପରଟା ହେଇକି ବାହାରିବ ଇଏ।
ଇଏ ଗୋଟେ ପିଠା ହେଇଯିବ ନା, ସିଝିଯିବ ସେ ଯୋଉ କଣ।
ଏହା ଧୂଆଁ ହେଲା।
କେତେ ଜିନିଷ ନଷ୍ଟ, ଅଟା, ବାଉଁଶ, ଚିକେନ ପଡୁଛି। ସବୁବେଳେ ତମେ ଖାଉନ ବୋଲି ମତେ ଅସୁବିଧା ହଉଛି। ହଁ, ଏଇଟା ଜଳେଇବା ପରେ ନା ମୁଁ ଏଇ ଅଡ ଗୁଡା ଏଇଠି ଅଛି ତ ବହୁତ, କାଢି ଦଉଛି। ଗୋଟା ବାଉଁଶଟା କିଛି ଅସୁବିଧା ନାହିଁ ଯେ।
ତାପରେ ଆମେ ମିଡ଼୍ ଡେରେ ପୁରା ନ୍ୟୁ ଇୟର୍ ସେଲିବ୍ରେସନ୍ କଲୁ, କେକ୍ କାଟିଲୁ। ରାତିରେ କାଟିନଥିଲୁ, କାରଣ ରାତିରେ ସମସ୍ତେ ନଥିଲୁ, ସେଥିପାଇଁ ଆମେ ଦିନବେଳେ କାଟିଦେଲୁ। ଆଉ ଏଇଟା ହେଉଛି ନ୍ୟୁ ଇୟର୍ ଦିନର ଭିଡ଼ିଓଟା, କିନ୍ତୁ ମୁଁ ପୋଷ୍ଟ କରିନଥିଲି, କିଛି ଏପଟ ସେପଟ ସବୁ କାମ ଥିଲା, ତ ଆଜି ସେଇଟା ପୋଷ୍ଟ କରୁଛି। ଏପଟେ ମଟନ୍ ପୁରା ରେଡ଼ି ହେଇଗଲାଣି, ଆଉ ଖାଇବାକୁ ଖାଲି ବାକି। ଆଉ ରହିଲା ଆମର ଯେଉଁ ସ୍ପେଶାଲ୍ ବାମ୍ବୋ ଚିକେନ୍, ସିଏ ବି ପୁରା ରେଡ଼ି ହେଇଗଲାଣି। ଆଉ ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ବନେଇଛୁ, ଦେଖିବା କ'ଣ ଲାଗୁଛି। ଏବେ ଟାଇମ୍ ହେଇଗଲା, ଏବେ ଦେଖିବା ଦେଖିବା ଭିତରେ ଅଛି କି ସେ ପୋଡ଼ିଯାଇଛି କି କ'ଣ ହେଇଛି କି ସିଝିଛି କି ନ ସିଝିଛି। ତ ନାହିଁ, ବଢ଼ିଆ ଠିକ୍ ଅଛି। ତ ତାର ଟେଷ୍ଟ ମୁଁ ଆପଣମାନଙ୍କୁ କହୁଛି, ବଢ଼ିଆ ବାସ୍ନା ଆସିଲାଣି ଆକ୍ଚୁଆଲିରେ। ତ ଖାଇବା ରେଡ଼ି, ଭାତ, ମଟନ୍ ଆଉ ଯେଉଁ ବାମ୍ବୋ ଚିକେନ୍ ହେଇଥିଲା, ପାମ୍ପଡ଼ ଆଉ ଗୋଟେ ରାଇତା, ତା ସହିତ ଶାଗ ଭଜା ବି। ଆଉ ଏତିକି ଆଜିର ମେନୁ ଥିଲା। ଆଉ ବହୁତ ଟେଷ୍ଟି ଥିଲା ଆକ୍ଚୁଆଲି। ବାମ୍ବୋ ଚିକେନ୍ ବଢ଼ିଆ ଫ୍ଲେଭର୍ ଆସୁଥିଲା, ମସ୍ତ ଲାଗୁଥିଲା। ଆଉ ମଟନ୍ ବି ବହୁତ ଟେଷ୍ଟି ଥିଲା, କାରଣ କେଉଁଝରର ମଟନ୍ ସତରେ ବହୁତ ଟେଷ୍ଟି। ବହୁତ ଦିନ ପରେ ନୂଆ ବର୍ଷରେ ଏଥର ଆମେ ଘରକୁ ଆସିଥିଲୁ, ନହେଲେ ମୁଁ ନୂଆ ବର୍ଷରେ କେବେ ଘରକୁ ବହୁତ ଦିନ ହେଲା ଆସିନଥିଲି, ମାନେ ନୂଆ ବର୍ଷରେ କେବେ ରହିପାରେନି ଘରେ। ଏଥର ଆସିଥିଲି, ଘରେ ସମସ୍ତେ ମିଶିକି ସେଲିବ୍ରେଟ୍ କଲୁ, ଏଇଭଳିଆ ଖାଇଲୁ ପିଇଲୁ, କୁଆଡ଼େ ବି ଯାଇନୁ ବାହାରକୁ, ଆଉ ବାସ୍ ସେତିକି ଥିଲା। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ କ'ଣ କହିବି ନୂଆ କଥା ଆଉ ତ ସେଇଆ ଜାଣିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Bye bye, take care.